ଫ୍ରେଣ୍ଡସ୍, ଧନତେରସ ଆଉ ଦୀପାବଳି ଆସୁଛି। ଏହି ଦୁଇ ପର୍ବ ଧନକୁ ଜଡ଼ିତ ଅଟେ। ସେଥିପାଇଁ ଏହି ଦୁଇ ଦିନ କରାଯାଇଥିବା କାମ ଆମ ଧନରେ ବୃଦ୍ଧି କରିଥାଏ। ଏହି କାରଣ ଅଟେ କି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ କେତେ କ'ଣ ଉପାୟ କରିଥାନ୍ତି। ଜ୍ୟୋତିଷ ଆଉ ତନ୍ତ୍ରଶାସ୍ତ୍ରରେ କିଛି ଏମିତି ବସ୍ତୁ ବିଷୟରେ କୁହାଯାଇଛି, ଯାହାକୁ ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଆଉ ଘରକୁ ଧନ ଆକର୍ଷିତ ହୋଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କିଛି ଏମିତି ବସ୍ତୁ ବିଷୟରେ, ଯାହାକୁ ଯଦି ଆପଣ ଧନତେରସ କିମ୍ବା ଦୀପାବଳି ଦିନ ଯଦି ଘରେ ସ୍ଥାପିତ କରିଦେବେ, ତ ଆପଣଙ୍କ ଘରେ ହଜାର ବର୍ଷ ପର୍ଯ୍ୟନ୍ତ ଟଙ୍କା ରହିବ। ପ୍ରଥମ ବସ୍ତୁ ହେଲା ରୂପାରେ ତିଆରି ମା ଲକ୍ଷ୍ମୀ କିମ୍ବା ଗଣେଶ ଭଗବାନଙ୍କ ମୂର୍ତ୍ତି। ଧନତେରସ ଆଉ ଦୀପାବଳି ଦିନ ବିଧିବିଧାନରେ ପୂଜା କରିବା ପରେ ରୂପାରେ ତିଆରି ମା ଲକ୍ଷ୍ମୀ କିମ୍ବା ଗଣେଶଙ୍କ ମୂର୍ତ୍ତି ଘରେ ସ୍ଥାପିତ କରନ୍ତୁ। ଏମିତି କରିବା ଦ୍ୱାରା ଘରେ କେବେ ବି ଧନର କମ୍ ହୁଏ ନାହିଁ ଆଉ ଘରେ ସୁଖ ଶାନ୍ତିର ବାସ ହୋଇଥାଏ। ଦ୍ୱିତୀୟ ବସ୍ତୁ ହେଲା ଶ୍ରୀଯନ୍ତ୍ର। ଧର୍ମଗ୍ରନ୍ଥରେ ଶ୍ରୀଯନ୍ତ୍ରର ବହୁତ ମହତ୍ତ୍ୱ କୁହାଯାଇଛି। ଯଦି ଆପଣ ଧନର ପ୍ରାପ୍ତି ଚାହୁଁଛନ୍ତି ଆଉ ଋଣରୁ ମୁକ୍ତି ଚାହୁଁଛନ୍ତି, ତ ଶ୍ରୀଯନ୍ତ୍ରକୁ ଧନତେରସ କିମ୍ବା ଦୀପାବଳି ଦିନ ଘରକୁ ଆଣି ସିନ୍ଦୁକରେ କିମ୍ବା ପୂଜା ଘରେ ସ୍ଥାପିତ ନିଶ୍ଚୟ କରନ୍ତୁ। ତୃତୀୟ ବସ୍ତୁ ହେଲା ଲଘୁ ନଡ଼ିଆ। ଏହି ନଡ଼ିଆ ସାମାନ୍ୟ ନଡ଼ିଆ ଠାରୁ ଟିକେ ସାନ ହୋଇଥାଏ। ଏହାକୁ ଶ୍ରୀଫଳ ବି କୁହାଯାଏ, ଅର୍ଥାତ୍ ମା ଲକ୍ଷ୍ମୀଙ୍କ ଫଳ। ଧନତେରସ କିମ୍ବା ଦୀପାବଳି ଦିନ ପୂଜା କରିବା ପରେ ଏହି ନଡ଼ିଆକୁ ଲାଲ କପଡ଼ାରେ ବାନ୍ଧି ଏମିତି ଜାଗାରେ ରଖିଦିଅନ୍ତୁ, ଯେଉଁଠି ସମସ୍ତଙ୍କ ଆଖି ନ ପଡ଼ିବ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେବେ ଆଉ ଆପଣଙ୍କ ଘରେ ବାସ କରିବେ। ଚତୁର୍ଥ ବସ୍ତୁ ହେଲା କୁବେରଙ୍କ ପ୍ରତିମା ବା ମୂର୍ତ୍ତି। ଭଗବାନ କୁବେର ଧନ ଆଉ ଗନ୍ଧର୍ବର ସ୍ୱାମୀ ଅଟନ୍ତି। ତା ସହିତ କୁବେର ଦେବ ପୁରା ସଂସାରର ରକ୍ଷା କରିଥାନ୍ତି। ଧନତେରସ କିମ୍ବା ଦୀପାବଳି ଦିନ କୁବେରଙ୍କ ପ୍ରତିମା ଆଣି ଉତ୍ତର ଦିଗରେ ସ୍ଥାପନା କରିଦିଅନ୍ତୁ। ଯଦି ଆପଣ ଏମିତି କରିବେ, ତ ଆପଣଙ୍କୁ ଅପାର ଧନର ପ୍ରାପ୍ତି ହେବ ଆଉ ଆପଣଙ୍କୁ କେବେ ବି ଦରିଦ୍ରତାର ସାମ୍ନା କରିବାକୁ ପଡ଼ିବନି। ପଞ୍ଚମ ବସ୍ତୁ ହେଲା ମା ଲକ୍ଷ୍ମୀଙ୍କ ଚରଣ ପାଦୁକା। ଧନତେରସ କିମ୍ବା ଦୀପାବଳି ଦିନ ରୂପାର ମା ଲକ୍ଷ୍ମୀଙ୍କ ଚରଣ ପାଦୁକାକୁ ଘରେ ସ୍ଥାପିତ କରନ୍ତୁ ଆଉ ପ୍ରତିଦିନ ତାହାର ପୂଜା କରନ୍ତୁ। ଯଦି ଆପଣ ରୂପାର ଆଣିପାରୁନାହାନ୍ତି, ତାହେଲେ କେଉଁ ବି ଚରଣ ପାଦୁକା ଆଣି ଘରେ ସ୍ଥାପିତ କରନ୍ତୁ। ଏଥିଦ୍ୱାରା ମା ଲକ୍ଷ୍ମୀଙ୍କ ବିଶେଷ କୃପା ଆପଣଙ୍କୁ ମିଳିବ। ଷଷ୍ଠ ବସ୍ତୁ ହେଲା କଉଡ଼ି। ଏହି ଜିନିଷ ଦେଖିବାରେ ତ ବହୁତ ସାମାନ୍ୟ ଅଟେ, କିନ୍ତୁ ଏହାର ପ୍ରଭାବ ବହୁତ ଚମତ୍କାରୀ ଅଟେ। ଦେବୀ ଲକ୍ଷ୍ମୀଙ୍କ ଉତ୍ପତ୍ତି ସମୁଦ୍ରରୁ ହୋଇଥିଲା ଆଉ କଉଡ଼ିର ଉତ୍ପତ୍ତି ବି ସମୁଦ୍ରରୁ ହୋଇଥିବାର କାରଣରୁ ଏହାକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ। ଧନତେରସ କିମ୍ବା ଦୀପାବଳି ଦିନ ଯଦି ଆପଣ ଏହାକୁ ପୂଜା ଘରେ କିମ୍ବା ସିନ୍ଦୁକରେ ସ୍ଥାପିତ କରିଦେବେ, ତ ଆପଣଙ୍କ ଘରେ ଧନଧାନ୍ୟର ବର୍ଷା ହେବ। ସପ୍ତମ ବସ୍ତୁ ହେଲା ପାରଦରେ ନିର୍ମିତ ଲକ୍ଷ୍ମୀ ପ୍ରତିମା। ପାରଦରେ ନିର୍ମିତ ଲକ୍ଷ୍ମୀ ପ୍ରତିମାକୁ ବହୁତ ଶୁଭ ମାନାଯାଏ। ଧନତେରସ କିମ୍ବା ଦୀପାବଳି ଦିନ ଏହାର ସ୍ଥାପନା ପୂଜା ଘରେ କିମ୍ବା ସିନ୍ଦୁକରେ ନିଶ୍ଚୟ କରନ୍ତୁ। ଏମିତି କରିବା ଦ୍ୱାରା ଘରକୁ କେଉଁ ବି ପ୍ରକାରର ଖରାପ ନଜର ଲାଗେ ନାହିଁ। ଅଷ୍ଟମ ବସ୍ତୁ ହେଲା ମୋତି ଶଙ୍ଖ। ମୋତି ଶଙ୍ଖ ଗୋଟିଏ ଦୁର୍ଲଭ ପ୍ରକାରର ଶଙ୍ଖ ଅଟେ। ତନ୍ତ୍ରରେ ଏହି ଶଙ୍ଖର ବହୁତ ମହତ୍ତ୍ୱ ଅଛି। ଏହି ଶଙ୍ଖ ଦେଖିବାରେ ବହୁତ ସୁନ୍ଦର ଥାଏ ଆଉ ଧନକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଯଦି ଆପଣ ଦୀପାବଳି କିମ୍ବା ଧନତେରସ ଦିନ ଏହାକୁ ନିଜ ପୂଜା ଘରେ ସ୍ଥାପିତ କରିଦେବେ, ତ ଆପଣଙ୍କ ସବୁ ମନୋକାମନା ପୂରଣ ହେବ। ଶେଷ ବସ୍ତୁ ହେଲା ଏକାକ୍ଷୀ ନଡ଼ିଆ। ଏହା ଗୋଟେ ଖାସ୍ ପ୍ରକାରର ନଡ଼ିଆ ଅଟେ। ଏହି ନଡ଼ିଆ ଉପରେ ଆଖି ପରି ଗୋଟେ ଆକୃତି ଥାଏ। ଏହି କାରଣରୁ ଏହାକୁ ଏକାକ୍ଷୀ ବା ଏକ ଆଖି ଥିବା ନଡ଼ିଆ କୁହାଯାଏ। ଧନତେରସ କିମ୍ବା ଦୀପାବଳି ଦିନ ଏହାକୁ ଘରେ ସ୍ଥାପିତ କରିବା ଦ୍ୱାରା ମନୁଷ୍ୟର ଭାଗ୍ୟ ଦେଖୁ ଦେଖୁ ହିଁ ବଦଳିଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି 10ଟି ଜିନିଷ ଯାହାକୁ ଧର୍ମଗ୍ରନ୍ଥରେ ବହୁତ ମହତ୍ତ୍ୱ ମାନାଯାଇଛି। ଆଉ ଯଦି ଆପଣ ଧନତେରସ କିମ୍ବା ଦୀପାବଳି ଦିନ ଏହି ମଧ୍ୟରୁ ଗୋଟେ ଦୁଇଟା ବସ୍ତୁ ଆଣି ଘରେ ସ୍ଥାପିତ କରିଦେବେ, ତ ମା ଲକ୍ଷ୍ମୀ ଧନର ବର୍ଷା କରିବେ ଆଉ ଆପଣଙ୍କ ଘରେ ସବୁଦିନ ପାଇଁ ବାସ କରିବେ।